ବ୍ରାହ୍ମଣ, ଅଶାନ୍ତ ହେଲେ ରାବଣ।
ଅଗ୍ନିର ସ୍ଫୁଲିଙ୍ଗ ଧ୍ୱଂସର ମୂର୍ତ୍ତି ଭୀଷଣ ଭୟଙ୍କର, ଭୀଷଣ ଭୟଙ୍କର। ଦାନବ ସାଜି ସେ ତାଣ୍ଡବ ରଚେ, ସୃଷ୍ଟି କରେ ସଂହାର, ସୃଷ୍ଟି କରେ ସଂହାର। ରାମ ରାଜ୍ୟ ସାରା ଏଠି ରାଜ କରେ ଅତ୍ୟାଚାରୀ ରାବଣ। ଅହଙ୍କାରୀ, ସ୍ୱାର୍ଥପର, ବଳାତ୍କାରୀ, ବ୍ୟଭିଚାରୀ ରାବଣ। ରାମ ରାଜ୍ୟ ସାରା ଏଠି ରାଜ କରେ ଅତ୍ୟାଚାରୀ ରାବଣ। ଅହଙ୍କାରୀ, ସ୍ୱାର୍ଥପର, ବଳାତ୍କାରୀ, ବ୍ୟଭିଚାରୀ ରାବଣ। ବିଧର୍ମୀ ସେ ବେଇମାନ ରାବଣ, ଦୁର୍ନୀତିର କର୍ତ୍ତା ଘର ରାବଣ। ପୁଣ୍ୟ ହୁଡ଼ି ପାପ କରେ ରାବଣ, ଧର୍ମକୁ ହତ୍ୟା କରେ ରାବଣ। ଏମିତି ମଣିଷ ଖାଦ୍ୟ ନର ମାଂସ ରକ୍ତରେ କରେ ସିଏ ତର୍ପଣ।
ତମେ କଣ ଜାଣିନ, ଜାତିରେ ନୁହେଁ ମୁଁ ଯବନ। ମୁଁ ରାବଣର କନଫିଡେନ୍ସ ଭଲ ପାଏ ବୋଲି ସ୍କୁଲ ଆଡମିସନ ବେଳେ ମୋ ବାପା ମୋ ନାଁ ରଖିଥିଲେ ରାବଣେଶ୍ୱର ପାର୍ଚସି ରାବଣ। ରାବଣର ପାଞ୍ଚଟା ସ୍ୱପ୍ନ ଥିଲା ଲଙ୍କାରୁ ସ୍ୱର୍ଗକୁ ସିଡ଼ି ବାନ୍ଧିବା ଆଉ ସମୁଦ୍ର ପାଣିକି ମିଠା କରିବା, ସୁନାରେ ବାସ୍ନା ଭରିବା, ରକ୍ତର ରଙ୍ଗ ଲାଲ ହବନି, କାହିଁକି ନା ରକ୍ତ ଦେଖୁଥିଲେ ଲୋକମାନେ ଭୟ କରୁଥିଲେ ଆଉ କୌଣସି ବାପା ଆଗରେ ତା ଛୁଆର ଜୀବନ ଯିବନି। ହେଲେ ମୋର ସ୍ୱପ୍ନ, ଏ ଦୁନିଆରେ କୌଣସି ଲୋକ ଆଉ ବୁଢ଼ା ବୁଢ଼ୀ ହେବେନି, ସେ ଚିର ଯୌବନ ହେଇ ରହିବେ।
ଓ, ସେଇଥିପାଇଁ ତାହେଲେ ଆପଣ ରେଡ୍ ଲାଇଟ୍ ଏରିଆରୁ ଗରିବ ଝିଅମାନଙ୍କୁ ଉଠେଇ ଆଣି ସେମାନଙ୍କୁ ଟଙ୍କା ଦେଇ ଆଇଭିଏଫ୍ ଫର୍ମୁଲାରେ ଗର୍ଭବତୀ ହେଇସାରିବା ପରେ, ପିଲାଟାର 7 ମାସ ହେଇସାରିବା ପରେ ସେଇ ଶିଶୁର ପ୍ଲାଜମାରୁ ଆପଣ ମେଡିସିନ ତିଆରି କରୁଛନ୍ତି।
ଆରେ, ପିଲାଟା ଜନ୍ମ କରିବା ଏତେ ସହଜ କଥା ନୁହେଁ। ହୁଏତ ମା ମରି ଯାଇପାରେ, ନଚେତ ପେଟରେ ଥିବା ପିଲାଟା ମରି ଯାଇପାରେ।
ଓ ଆଚ୍ଛା, ତାହେଲେ ଘଟଣାଟି ଏଇଆ। ଆଚ୍ଛା ବସ୍, ଆପଣ ଜଣେ ବଡ ସାଇଣ୍ଟିଷ୍ଟ, ଜଣେ ବଡ ବିଜନେସମ୍ୟାନ, ପିଲାଟାକୁ ମା ପେଟରୁ ମାରି ଦଉଛନ୍ତି, ଆପଣ କେବେ ଅନୁତାପ କରିନାହାନ୍ତି?
ଆରେ, ମୁଁ ତ କେବଳ ମଣିଷଙ୍କୁ ମାରୁଛି, ଆତ୍ମାକୁ ମୁଖ୍ୟ।